ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ। ଆମର ଏହି ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଡେଟ୍ ହେଉଥିବା ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନୂଆ ରାସନ କାର୍ଡ ପାଇଁ ଆପଣ ଆପ୍ଲାଏ କରିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ରାସନ କାର୍ଡରେ ଆପଣଙ୍କ ନାଁ ଅଛି କି ନାହିଁ କିପରି ଜାଣିବେ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଜଣାଇବି। ତା ସହିତ ରାସନ କାର୍ଡରେ ଆପଣ କେତେ କିଲୋ ଚାଉଳ, କେତେ କିଲୋ ଗହମ ପାଇବେ, ତାହା ମଧ୍ୟ ମୁଁ ଜଣାଇବି। ତା ସହିତ ରାସନ କାର୍ଡରେ ଆପଣଙ୍କ ପରିବାରରେ କେତେ ଜଣଙ୍କ ନାଁ ଅଛି, ତାହା ମଧ୍ୟ ଜଣାଇବି। ଏହିସବୁ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ସର୍ବପ୍ରଥମେ ଗୁଗୁଲର ସର୍ଚ୍ଚ ବାର୍ରେ OTPDS search କରିଦିଅନ୍ତୁ। ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେଉଛି। ସର୍ବପ୍ରଥମେ ଯେଉଁ ଆସୁଥିବା ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏହିପରି ପେଜ୍ଟି ଓପନ୍ ହେଉଛି, ଯାହାକି Food Supply and Consumer Welfare Department of ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତାପରେ ଆମେ NFSA cards and ବେନିଫିସିଆରୀରେ କ୍ଲିକ୍ କରିଦେବା। ଦେଖନ୍ତୁ, ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ, FPS ମାଗୁଛି। ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟରେ ମୁଁ ମୋର ଡିଷ୍ଟ୍ରିକ୍ଟ ଭଦ୍ରକ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ତାପରେ ବ୍ଲକ ସିଲେକ୍ଟ କରିବା। ମୁଁ ମୋର ବ୍ଲକ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ବ୍ଲକ ସିଲେକ୍ଟ କରିଦିଅନ୍ତୁ। ତାପରେ କଣ୍ଟ୍ରୋଲର ନେମ୍ ଓ କଣ୍ଟ୍ରୋଲର ଏରିଆ ସିଲେକ୍ଟ କରିଦିଅନ୍ତୁ, ଯାହାକି ମୁଁ ମୋର କଣ୍ଟ୍ରୋଲର ଏରିଆ ସିଲେକ୍ଟ କରୁଛି। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପେଜ୍ଟି ଲୋଡ଼ିଂ ହେଉଛି। ତାପରେ ରାସନ କାର୍ଡ଼ର ଲିଷ୍ଟ ଆସିଯିବ। ଦେଖନ୍ତୁ, ରାସନ କାର୍ଡ଼ର ଲିଷ୍ଟର ପେଜ୍ଟି ଓପନ୍ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ବାଁ ସାଇଡ଼୍ରେ ରାସନ କାର୍ଡ଼ର ନମ୍ବର, କାହା ନାଁରେ ରାସନ କାର୍ଡ଼ ଅଛି, ଏହିପରି ଡିଟେଲ୍ସ ସବୁ ଅଛି। ଆପଣଙ୍କ ପରିବାରରେ କେତେ ଜଣଙ୍କ ନାଁରେ ରାସନ କାର୍ଡ଼ ଅଛି ଏବଂ ଆପଣ କେତେ କିଲୋ ଚାଉଳ ବା କେତେ କିଲୋ ଗହମ ପାଇବେ, ତାହା ମଧ୍ୟ ଏଠି ଶୋ କରୁଛି। ତାପରେ ଏହି ପେଜ୍ରେ ମାତ୍ର 53ଟି ଲିଷ୍ଟ ଅଛି। ଆପଣ ଆଉ ପେଜ୍ ଓପନ୍ କରିବା ପାଇଁ ହେଲେ ନେକ୍ସଟ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍ ଓପନ୍ କରିପାରିବେ। ଦେଖନ୍ତୁ, ତଳେ ଏଠି ଲୋଡ଼ିଂ ହେଉଛି। ଦେଖନ୍ତୁ, ଲୋଡ଼ିଂ ପରେ ପେଜ୍ଟି ଓପନ୍ ହୋଇଯାଇଛି। ଦେଖନ୍ତୁ, ଏହିପରି 26ଟି ପେଜ୍ ଆପଣ ନେକ୍ସଟ କରି ଆପଣ ସମ୍ପୂର୍ଣ୍ଣ ଲିଷ୍ଟଟି ଦେଖିପାରିବେ। ଯଦି ଆପଣଙ୍କର ରାସନ କାର୍ଡ଼ ଆଗରୁ ଅଛି, ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସର୍ଚ୍ଚ ବାର୍ରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇ ଆପଣ ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଜାଣିପାରିବେ। ତାପରେ ଯଦି ଆପଣ ପର୍ଟିକୁଲାର ଆପଣଙ୍କ ରାସନ କାର୍ଡ଼ ନମ୍ବରରେ କ୍ଲିକ୍ କରି ଆପଣ ଆପଣଙ୍କ ଡିଟେଲ୍ସ ବି ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ନମ୍ବରରେ କ୍ଲିକ୍ କରି। ଦେଖନ୍ତୁ, ତାପରେ ଏହିପରି ପେଜ୍ଟି ଓପନ୍ ହେବ ବା ଲୋଡ଼ିଂ ହେଉଛି, ଅପେକ୍ଷା କରନ୍ତୁ ଟିକିଏ। ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେଲା, ଯାହାକି ପରିବାରର ସଦସ୍ୟ ଅଛନ୍ତି 3 ଜଣ, ଏହିପରି ଡିଟେଲ୍ସ ଆସିଛି। ଯଦି ଆପଣଙ୍କର ପ୍ରଥମ ଥର ପାଇଁ ରାସନ କାର୍ଡ଼ ହୋଇଛି, ଆପଣ ଏହି ପେଜ୍କୁ ସ୍କ୍ରିନସଟ୍ କରି ଆପଣଙ୍କ ଏରିଆରେ ଥିବା କଣ୍ଟ୍ରୋଲରଙ୍କ ଠାରୁ ରାସନ ଉଠାଇ ପାରିବେ। ଦୟାକରି ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।